ସମସ୍ୟାରେ ବେଲଗୁଡା। ନଦୀ ଉପରେ ହୋଇପାରୁନି ପୋଲ, ଗାଁକୁ ସଂଯୋଗ ହୋଇପାରୁନି ରାସ୍ତା, ସରକାରୀ ଯୋଜନା ପହଞ୍ଚିବାକୁ ପାଉନି ବାଟ। ଜୀବନକୁ ବାଜି ଲଗାଇ ଭରାନଦୀ ପାର କରୁଛନ୍ତି ବେଲଗୁଡାବାସୀ। ଏ ହେଉଛି କୋରାପୁଟ ଲକ୍ଷ୍ମୀପୁର ବ୍ଲକ ତୁନପାର ପଞ୍ଚାୟତର ବେଲଗୁଡା ଗାଁ। ଗାଁରେ ରୁହନ୍ତି 30 ଆଦିବାସୀ ପରିବାର, ଯେଉଁମାନେ କି ଆଜି ବି ସରକାରୀ ସହାୟତା ପାଇବାରୁ ବଞ୍ଚିତ। ବସ୍ତର ବନ୍ଧଠାରୁ 3 କିଲୋମିଟର ଦୂରରେ ରହିଛି ବେଲଗୁଡା। ଗାଁକୁ ଯିବାକୁ ହେଲେ 3 କିଲୋମିଟର ମାଟି ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏଥିରେ ଯିବା ଆସିବା କଷ୍ଟକର ହୋଇପଡ଼ିଥିବା ବେଳେ ବର୍ଷା ହେଲେ ପୁରା ରାସ୍ତା ହୋଇଯାଏ କାଦୁଅ ପଚପଚ, ଆଉ ଯାତାୟାତ ହୋଇଯାଏ ଠପ୍।
ଆମର ସମସ୍ୟା ଆଜ୍ଞା, ଯେଉଁ ରାସ୍ତାଘାଟ, ପକ୍କା ରାସ୍ତା ନାହିଁ ଆମର ଗାଁରେ। କେମିତିକି ଯାତାୟାତ କରିବା ପାଇଁ, କେମିତିକି ଗାଡ଼ି ଫାଡ଼ି ବୋଲେ ଏବଂ ଯେଉଁଠି ଯାଆ ଆସ କରିବା ପାଇଁ ଗାଡ଼ିକୁ ଠେଲିକରି ଆସୁଛୁ, କେଉଁଠି ସ୍ଲିପ୍ ହେଇଯାଉଛି, କ'ଣ ହେଉଛି ଯେ ସେଇଟା ଅବଶ୍ୟ ଗାଡ଼ି ବୁଲେଇ ହେବ ନାହିଁ ଏବଂ ରୋଗୀ ଯେଉଁ ପଡ଼ିଥିଲେ ପୀଡ଼ିତାମାନଙ୍କୁ ତାଙ୍କୁ ବୋହି କରି ନେଉଛୁ।
ରାସ୍ତାଘାଟ ନାହିଁ, ପାଣି କାଞ୍ଜି ନାହିଁ, କୌଣସି ଅସୁବିଧା। ଏତେ କାକୁତିରେ ଅଛୁ। ବସ୍ତର ବନ୍ଦ ଉଠିଲେ ଚାଲି ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ହେଲେ ଆମେ କେମିତି ଚଳିବୁ? ଏଇଟା ଏମ୍ଏଲ୍କୁ ଆଇଲା କହିଲାରୁ ଏମ୍ଏଲ୍ ହଉ ହଉ ମୁଁ ଦେଖିବି ବୋଲା, ଆଉ କିଛି କହିପାରିଲା ନାହିଁ।
ଗାଁ ପାଖରେ ବହିଛି ମୁରା ନଦୀ। ଏହି ନଦୀ ଅଞ୍ଚଳର ଲାଇଫଲାଇନ୍ ହୋଇଥିବା ବେଳେ ବର୍ଷା ଦିନେ ନଦୀ ସାଜେ ଚିନ୍ତାର କାରଣ। ନଦୀ ଉପରେ ପୋଲ ନଥିବାରୁ ପାଣି ଭିତରେ ପଶି ଲୋକେ କରୁଛନ୍ତି ଯାତାୟାତ। ଜୀବନକୁ ବାଜିରେ ଲଗାଇ ଭରା ନଦୀରେ ପଶି ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ।
ଶୁଖିଲା ପାଗରେ ଭଲ ଆସୁଛୁ, ଆଉ ବର୍ଷା ଦିନେ ବହୁତ ଅସୁବିଧା ହେଉଛୁ। ଗାଡ଼ି ଗଲେ ମିଶା ପୁରା ସ୍ଲିପ୍ ହେଇଯାଉଛି, ସ୍ଲିପ୍ ହେଇଯାଉଛି, ଆସିପାରୁନି ଗାଡ଼ି। ବସ୍ତର ବନ୍ଧ ରଖିକରି ବାଇକ୍ ମିଶା ଆସୁଛୁ, ଆଉ ମେଡ଼ିକାଲରେ ଯିବା ପାଇଁ ମିଶା ବୋହି କରି ନେଉଛୁ ବସ୍ତର ବନ୍ଧରେ।
ସେହିପରି ଗାଁରେ ପାନୀୟ ଜଳ ସମସ୍ୟା କଥା ନ କହିଲେ ଭଲ। ଜଳ ଯୋଗାଣ ପାଇଁ ସୋଲାର ପମ୍ପ ଅଛି, ମାତ୍ର ଦୀର୍ଘ 2 ବର୍ଷ ହେଲା ସୋଲାର ପମ୍ପ ଅଚଳ ହୋଇପଡ଼ିଛି। ଲୋକେ ନଦୀ ପାଖରେ କୂଅ ଏବଂ ନଳକୂପ ଲଗାଇ ବ୍ୟବହାର କରୁଛନ୍ତି। ବର୍ଷା ହେଲେ ନଦୀ ପାଣି କୂଅ ଭିତରେ ପଶି ଗୋଳିଆ ପାଣି ବାହାରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୋରିଂ ଅଛି ନଦୀ ଖଣ୍ଡରେ, ବୋରିଂ ଗୋଟେ ଅଛି, ଗନ୍ଧିଆ ହେଇଯାଉଛି, ଗୋଲା ହେଇଯାଉଛି, ପାଣି ଖାଇବାକୁ ଅସୁବିଧା, ଝାଡ଼ା ବାନ୍ତି ହେଇଯାଉଛୁ। ଏଟା ବୋରିଂ ଗୋଟେ କରିଥିଲେ ଭଲ ହେଇତା, ଗାଁରେ ଅସୁବିଧା ହେଇଯାଉଛୁ।
ଲୋକମାନେ ଡେଲି ବେସିସ୍ରେ ଏପଟେ ଯିବା ଆସିବା କରୁଛନ୍ତି, ମାନେ ସେମାନେ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ବି ହେଉଥିବେ। ତାପରେ ଆଉ ଗୋଟେ କଥା ବି, ସବୁଠୁ ବଡ଼ କଥା ହେଉଛି, ଏଠି କୌଣସି ମାନେ କିଏ ଯଦି ରୋଗରେ ପୀଡ଼ିତ ହେଲା କି କ'ଣ ସୁବିଧା ଅସୁବିଧା ହେଲା, ଏମର୍ଜେନ୍ସିରେ ବି କୌଣସି ଗାଡ଼ି ଆସିପାରିବ ନାହିଁ। ଆଉ ଆମ୍ବୁଲାନ୍ସ ହେଉ କି କୌଣସି ସୁବିଧା ଏ ଗାଁରେ କେବଳ ଏଇ 2 କିଲୋମିଟର ରାସ୍ତା ପାଇଁକା ହେଇପାରୁନି।
ପଞ୍ଚାୟତ ମେଗା ଅଣ୍ଡରରେ ଆସୁଛି ଆମର ପଞ୍ଚଡ଼ା ଆଉ ତୁନପାର ଜିପି। ତ ସେଥିପାଇଁ ତାଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, କଣ୍ଟ୍ରାକ୍ଟର ଉପରେ। ତ ଯେଉଁଟା ବି ଛୋଟ ଛୋଟ ଯଦି ଇସ୍ୟୁ ଅଛି, କେଉଁଟା ଟ୍ୟୁବୱେଲ୍ କିମ୍ବା ସୋଲାର ଯଦି ଅଛି, ସେଇଟା ନିଶ୍ଚିତ ଭାବରେ ଆମ ଲେଭେଲରେ ଆମେ କରିଦେବୁ।
ବେଲଗୁଡ଼ାରେ ସମସ୍ୟା ମାଳମାଳ। ଏହାର ସମାଧାନ ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିଲେ ବି ଏବେ ସୁଦ୍ଧା କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରିନି।
ଦୁର୍ଗମରେ ଦୁର୍ଦ୍ଦଶା। ତତ୍କାଳୀନ ବିଜେଡ଼ି ସରକାର 24 ବର୍ଷ ଧରି ସ୍ଥାୟୀ ଶାସନ କଲା ପରେ ମଧ୍ୟ ଉପାନ୍ତ ଅଞ୍ଚଳ ରହୁଥିବା ଆଦିବାସୀମାନଙ୍କ ପାଖକୁ ମୌଳିକ ସୁବିଧା ପହଞ୍ଚାଇ ପାରିଲେ ନାହିଁ, ଯାହାଫଳରେ ଆଜି ଏଇ ବେଲଗୁଡ଼ା ଗ୍ରାମବାସୀମାନେ ଯାତାୟାତ ଏବଂ ପାନୀୟ ଜଳ ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ଦ୍ରୁତ ଗତିରେ ବିକାଶ ଚାଲିଛି। ତ ଏଇ ଆଦିବାସୀମାନଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାର କେବେ ପକ୍କା ରାସ୍ତା ଏବଂ ପାନୀୟ ଜଳ ଯୋଗାଇ ଦେବେ, ତାହା ଖାଲି ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ବେଲଗୁଡ଼ାର ବଂଶୀଧର ବା ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।